ନିଜ ସଚ୍ଚୋଟତାର ପରିଚୟ ଦେଲେ ଡ୍ରଗ୍ସ ବ୍ୟବସାୟୀ। ବ୍ରିଟିଶ ପୋଲିସ ଆଗରେ ମାନିଲେ ସତ। କାର୍‌ରେ 20 କୋଟି ଟଙ୍କାର କୋକେନ୍ ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିବା ପରେ ସତ ଓଗାଳିଲେ ଡ୍ରଗ୍ସ ବ୍ୟବସାୟୀ। ଗତ ବର୍ଷ ମାର୍ଚ୍ଚ 31 ତାରିଖରେ M11 ରାସ୍ତା ଉପରେ ଏସେକ୍ସ ପୋଲିସ ଡ୍ରଗ୍ସ ବ୍ୟବସାୟୀ କାଇରାନ ଗ୍ରାଣ୍ଟ ଚଲାଉଥିବା ସ୍କୋଡା ଫେବିଆ କାରକୁ ଅଟକାଇ ଜାଣିବାକୁ ପାଇଲେ ଗାଡ଼ିଟିର ବୀମା କରାଯାଇ ନାହିଁ। କାର୍ ଚଳାଉଥିବା 40 ବର୍ଷୀୟ କାଇରାନ ବାହାରକୁ ଆସିବା ପରେ ଗାଡ଼ିରେ କିଛି ଅଛି କି ପଚାରିବାରୁ ସେ ସତ କଥା ମାନି ଯାଇଥିଲେ ଏବଂ କହିଥିଲେ କାରର ଟ୍ରଙ୍କରେ ବିପୁଳ ପରିମାଣର ଡ୍ରଗ୍ସ ଅଛି। କେବଳ ଏତିକି ନୁହଁ, କାର୍ ବୁଟ୍ରେ ଅଛି ବୋଲି କହିଥିଲେ ବ୍ୟବସାୟୀ। ପରେ ପୋଲିସ ଅଧିକାରୀମାନେ କାର୍ ତଲାସ କରିବା ପରେ ବୁଟ୍ ଭିତରୁ ଦୁଇଟି ବ୍ୟାଗ୍ସ ଫର୍ ଲାଇଫ୍ ପାଇଥିଲେ, ଯେଉଁଥିରେ 19 କିଲୋ ଓଜନର 19ଟି କୋକେନ୍ ଭର୍ତ୍ତି ପ୍ୟାକେଟ୍ ମିଳିଥିଲା। ଜବତ କୋକେନ୍ର ମୂଲ୍ୟ ଭାରତୀୟ ମୁଦ୍ରା ହିସାବରେ ସମୁଦାୟ 6 କୋଟି 65 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହାପରେ ବୀମା ହୋଇନଥିବା ସହ କାର୍ ଚଳାଇବା ଓ ଡ୍ରଗ୍ସ ଚୋରାଚାଲାଣ କରିବା ଅଭିଯୋଗରେ ଚଳିତ ମାସ ଜାନୁଆରୀ 13ରେ ଗ୍ରାଣ୍ଟଙ୍କୁ ସମୁଦାୟ 8 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।